ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣ ତ ଜାଣିଥିବେ ଯେଉଁ ଶ୍ରାବଣ ମାସରେ ତ ଗୋଟିଏ ଯାହାକି ପୋଖରୀରେ ମିଳିଛି, ଯାହାକି ଆପଣ ଜାଣିଥିବେ ବୃଷଭ, ତ ମହାଦେବଙ୍କ ବୃଷଭର ଯାହାକି ମାଟିରୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତ କିପରି ମିଳିଛି ଏବଂ କେଉଁଠାରେ ମିଳିଛି। ଏଇ ଶ୍ରାବଣ ମାସରେ ହିଁ ମିଳିଛି ଗୋଟେ ପୋଖରୀରୁ ଖୋଳିଥିବା ସମୟରେ। ତ ନିହାତି ଆପଣ ଏଇ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟରେ ଯାହାକି ଓମ୍ ନମଃ ଶିବାୟ ବୋଲି ଲେଖିବେ। ତ ଯେଉଁମାନେ ଯାହାକି ଶ୍ରାବଣ ମାସ ମାନୁଥିବେ, ତ ସେମାନେ ଯାହାକି ନିହାତି ଲେଖିବେ, ମୁଁ ମଧ୍ୟ ଜାଣିଛି, ଏବଂ ଭିଡ଼ିଓକୁ ଲାଇକ୍ କରିବେ। ତ ଫ୍ରେଣ୍ଡସ୍, ଏଠାରେ ତ ପ୍ରଥମେ କହୁଛି, ମେସୁର 20 କିଲୋମିଟର ଦୂରରେ ଆରଇସିନକେ ଗାଁରେ ଗାଡ଼ିଆ ଖୋଳା ହେବା ସମୟରେ ମିଳିଲା ନନ୍ଦୀ ମହାରାଜାଙ୍କର ଯାହାକି 16ରୁ 17 ଶତାବ୍ଦୀର ଦୁଇଟି ମୂର୍ତ୍ତି ଶ୍ରାବଣ ମାସରେ ଯାହାକି ମିଳିଛି। ସବୁଆଡ଼େ ମହାଦେବ ମହାଦେବ, ଯାହାକି ହର ହର ମହାଦେବ, ଯାହାକି ଏହିପରି ମଧ୍ୟ କୁହାଯାଉଛି। ତ ଏଠାରେ ଯାହାକି ମୁଁ କହିଦେଉଛି, ତ ଏଠାରେ ଯାହାକି ଗୋଟିଏ ଗାଁରେ ଯାହାକି ଗାଡ଼ିଆରେ ଖୋଳାଯିବା ସମୟରେ ଯାହାକି ସେଠାରେ ମହାଦେବ ଯାହାକି ତାଙ୍କର ବୃଷଭ ତ ସେଠାରେ ଏଠାରେ ମିଳିଛି। ଏବଂ ଏଠାରେ ଯାହାକି ବହୁତ ସାରା ଲୋକ ମଧ୍ୟ ଭିଡ଼। ଏବଂ ଏଠାରେ ଯଦି ଆପଣ ଚାହୁଁଛନ୍ତି, ତ ଏହି ଯେଉଁ ଗାଁ ମୁଁ କହିଲି ମେସୁର 20 କିଲୋମିଟର ଦୂର ଆରଇସିନେକେ ଗାଁରେ ଗାଡ଼ିଆରେ ଖୋଳା ହେବା ସମୟରେ ଯାହାକି ଏହି ମୂର୍ତ୍ତିଟି ମିଳିଛି। ତ ନିହାତି ଆପଣ ଯାହାକି ଜାଣିପାରିବେ ଏବଂ ବହୁତ ଯଦି ଆପଣ କିଏ ରିଲେଟିଭ୍ ଅଛି ମଧ୍ୟ ଆପଣ ପଚାରିପାରିବେ। ତ ଏହି ସେ ଗାଁରେ ଯାହାକି ମିଳିଛି ଏହି ସବୁ ମୂର୍ତ୍ତି ଏବଂ ଫଟୋ ମଧ୍ୟ ଆପଣଙ୍କୁ ମୁଁ ଦେଖାଇ ଦେଉଛି, ଯାହାକି ଆଶ୍ଚର୍ଯ୍ୟଜନକ ଘଟଣା ହେଲେ ମଧ୍ୟ ଯାହାକି ସତ। ଏବଂ ଯଦି ଆପଣ ନିହାତି ଶ୍ରାବଣ ମାସ ପାଳୁଥିବେ, ତ ନିହାତି ଆପଣ ଆମକୁ କମେଣ୍ଟ କରିବେ ଏବଂ ଓମ୍ ନମଃ ଶିବାୟ ବୋଲି ଲେଖିବେ। ତ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ ଏବଂ ଏହିପରି ଭିଡ଼ିଓ ପାଇଁ ନିହାତି କମେଣ୍ଟ କରନ୍ତୁ।